ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଓଡ଼ିଆ ଅଧ୍ୟାପକଙ୍କ ଅବସର ଗ୍ରହଣ, ପାଇନାହାନ୍ତି ଅବସରକାଳୀନ ଭତ୍ତା। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ପ୍ରୋଜେକ୍ଟ କଲେଜ ଅଧ୍ୟକ୍ଷ ଯଶୋବନ୍ତ ବରାଡ଼ଙ୍କ ଅଧ୍ୟକ୍ଷତାରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା।
ଭାଇ, କୁଆଡ଼େ ଆସିଥିଲେ? ନା, ଏଠି ୟୁନିଭର୍ସିଟିରେ କାମ ଅଛି, ମୁଁ ପୋଷ୍ଟିଂ ପାଇଯାଇଛି ଇନ୍ଦ୍ରାବତୀ ପ୍ରୋଜେକ୍ଟ କଲେଜରେ। ମୁଁ କହିଲି ମୁଁ
ସୂଚନାଯୋଗ୍ୟ ଯେ ଡକ୍ଟର ଅଶୋକ କୁମାର ଦାସ ବାବୁ 1990 ମସିହାରୁ ଇନ୍ଦ୍ରାବତୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଆ ବିଭାଗର ଅଧ୍ୟାପନା କରି ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷିତ କରାଇଛନ୍ତି। ସେ ଜଣେ ସୁବକ୍ତା, ସାହିତ୍ୟ ସମାଲୋଚକ ଓ ଛାତ୍ରବତ୍ସଳ ଅଧ୍ୟାପକ ମଧ୍ୟ। ତାଙ୍କ ଅଧ୍ୟାପନାକୁ ଆଜି ମଧ୍ୟ ପୁରାତନ ଛାତ୍ରଛାତ୍ରୀ ଝୁରି ହେଉଛନ୍ତି। ମଜାଳିଆ ଢଙ୍ଗରେ ତାଙ୍କ ପାଠପଢ଼ା ଯାହା ଛାତ୍ରଛାତ୍ରୀଙ୍କ ହୃଦୟ ଜିଣେ।
ବହୁତ ଦୁଃଖ ଲାଗୁଛି ଆଜିର ଦିନରେ ଆମ ସାର୍ ଏମ୍ଆଇଏଲ୍ ସାର୍ ଏହି କଲେଜରୁ ବିଦାୟ ନେଉଛନ୍ତି। ବହୁତ ବର୍ଷ ହେଲା ଏଠାରେ ସେ ବହୁତ ଷ୍ଟୁଡେଣ୍ଟକୁ ପାଠ ପଢ଼ାଇଛନ୍ତି। ଆମେ ହେଉଛି ଭବିଷ୍ୟତର ନାଗରିକ। ସେଇ ଭବିଷ୍ୟତର ନାଗରିକ ତାଙ୍କେ ବହୁତ ହାୟର ଲେଭେଲରେ ରଖିଛନ୍ତି। ତାଙ୍କେ ପଢ଼ାଇଥିବା ଷ୍ଟୁଡେଣ୍ଟ ମାନେ ଆଜି ଡକ୍ଟର, ବହୁତ ବଡ଼ ବଡ଼ ଇଞ୍ଜିନିୟର, ଏମିତିକି ଫରେନ୍ କଣ୍ଟ୍ରିରେ ବି ଯାଇ ଆଜି ଜବ୍ କରୁଛନ୍ତି। ଆଉ ମୁଁ ଏଠି 2 ବର୍ଷ ହେଲା ପାଠ ପଢ଼ିଛି। 2 ବର୍ଷ ପୂର୍ବରୁ ମୁଁ ଶୁଣିଛି ଯେ ସାର୍ ବହୁତ ଭଲ ପଢ଼ାନ୍ତି, ବହୁତ ଭଲ ଏକାଙ୍କିକା, ଓଡ଼ିଆ ଭାବରେ ଓଡ଼ିଆରେ ଆମମାନଙ୍କୁ ବହୁତ ଭଲ ଶିକ୍ଷା ଦେଇଥାନ୍ତି। ଏମିତିକି ଆମ ଜୀବନରେ ଆମେ କେମିତି ବଢ଼ିବୁ ସେ ବିଷୟରେ ବି ଆମମାନଙ୍କୁ ବହୁତ ଭଲ ଶିକ୍ଷା ଦିଅନ୍ତି। ଆଉ ବହୁତ ଦୁଃଖ ଲାଗୁଛି ଆଜିର ଦିନରେ। ଆମ କ୍ଲାସ୍ ଅଛନ୍ତି, ବହୁତ ଭଲ ପଢ଼ାନ୍ତି, ଆମମାନଙ୍କୁ ବହୁତ ଭଲ ଶିକ୍ଷା ବି ଦିଅନ୍ତି। ବହୁତ ଲୋକ ଏମିତି ଟିଚର୍ ମାନେ ପାଇବାକୁ ସୁଯୋଗ ମିଳୁନାହାନ୍ତି, କିନ୍ତୁ ଆମେମାନେ ପ୍ରାଉଡ଼ ଫିଲ୍ କରୁଛୁ ଯେ ଆମମାନଙ୍କ ଲାଇଫ୍ରେ ଏମିତି ଟିଚର୍ ଅଛନ୍ତି। ସାର୍ ଯିବେ, ଯେଉଁଠି ଥିବେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ହିଁ।
ଯେ ଆପଣ ଯେଉଁ କ୍ଲାସ୍ ସମୟରେ ସାର୍ଙ୍କର କିଛି ଦୁର୍ବ୍ୟବହାର ଦେଖିଛନ୍ତି ନା କିଛି ଭଲ ଗୁଣ ଦେଖିଛନ୍ତି?
ଆଜି ଯାଏ ତ ମୁଁ ଦେଖିନି। ବହୁତ ଭଲ ପଢ଼ାଇବେ, ବହୁତ ହସେଇକି ବି ପଢ଼େଇବେ। ଆଉ କୌଣସି ବିଷୟ ଯଦି ଆମେ ବୁଝି ନ ପାରିବୁ, ଆମେ ସାହସ ନ ରଖିଲେ ବି ସାର୍ ଆମକୁ ନିଜେ ପଚାରିବେ ଯେ ବୁଝିପାରିଲେ କି? ଆମେ ଯଦି ଆମେ ଡରିବୁନି, ବଟ୍ ସାର୍ଙ୍କୁ ଆମେ କହିବୁ, ସାର୍ ବହୁତ ଭଲ ଭାବରେ ବୁଝେଇବେ, ବହୁତ ଭଲ ପଢ଼େଇବେ ବି।
ତ ଆଜି ସାର୍ ବିଦାୟ ନେଇଯାଉଛନ୍ତି, ତା ଉପରେ ପୁଣି କ'ଣ କହିବେ?
କିଛି ନା, ଦୁଃଖରେ ଦୁଃଖରେ କହିବାକୁ ଲାଗୁଛି ଯେ ସାର୍ ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ।
କିନ୍ତୁ ପରିତାପର ବିଷୟ ଏହିକି ଯେ ଅବସର ପରେ ସରକାରୀ ଅଧ୍ୟାପକମାନେ ଯେଉଁ ସବୁ ସୁବିଧା ପାଇବା କଥା, ସେସବୁ ସୁବିଧାରୁ ବଞ୍ଚିତ ଡକ୍ଟର ଅଶୋକ କୁମାର ଦାସ ବାବୁ। ପ୍ରଥମେ ଏହି କଲେଜଟି ଇନ୍ଦ୍ରାବତୀ ପ୍ରକଳ୍ପ ଅଧୀନରେ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଶକ୍ତି ବିଭାଗ ଏବଂ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଅଧୀନକୁ ଯାଇଥିଲା। 2006 ମସିହାରେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଦରମା ଫ୍ରିଜ୍ କରିଦେବା ପରେ ଏମାନେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତତ୍ପରେ ସରକାରଙ୍କ ଦ୍ୱାରା ସିନିୟର ଅଧ୍ୟାପକମାନେ 2004 ବ୍ଲକ ଗ୍ରାଣ୍ଟ ପାଇଛନ୍ତି, ଯେଉଁଥିରେ କି ସରକାରଙ୍କ କିଛି ସୁବିଧା ନାହିଁ। ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟରେ ଏମାନଙ୍କ ବିଷୟ ବିଚାରାଧୀନ ରହିଥିବା ଜଣାପଡ଼ିଛି।
ସାର୍, ଆପଣଙ୍କର ଅଧ୍ୟାପକ ଜଣେ ଅବସର ନେଉଛନ୍ତି, ଏ ନେଇ ଆପଣ କ'ଣ କହିବେ?
ହଁ, ଆମର ଓଡ଼ିଆ ବିଭାଗର ଅଧ୍ୟାପକ ଡକ୍ଟର ଅଶୋକ କୁମାର ଦାସ ବାବୁ ଆଜି 31 ଅଗଷ୍ଟ 2021ରେ ତାଙ୍କର ଅଧ୍ୟାପନା ବୃତ୍ତିରୁ ଅବସର ଗ୍ରହଣ କରୁଛନ୍ତି। ସେ 1990 ମସିହା ଅକ୍ଟୋବର 29 ତାରିଖରେ ଏହି ମହାବିଦ୍ୟାଳୟରେ ଯୋଗ ଦେଇଥିଲେ ଓଡ଼ିଆ ଅଧ୍ୟାପକ ହିସାବରେ। ସେ ଅଧ୍ୟାପକ ହିସାବରେ ବହୁତ ଛାତ୍ରବତ୍ସଳ ଏବଂ ପାରଙ୍ଗମ। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅନୁରାଗ ଯଥେଷ୍ଟ। ତେଣୁ ଏଠି ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେ ପିଲାମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ଗୋଟେ ଆଗ୍ରହ ଏବଂ ଉନ୍ମାଦନା ସୃଷ୍ଟି କରିଥିଲେ, ଯାହାଫଳରେ କି ଆମ ମହାବିଦ୍ୟାଳୟର ଛାତ୍ରଛାତ୍ରୀଗଣ ଓଡ଼ିଆ ଭାଷାରେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ତତ୍ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଯଥା ତୁମର ଇଏ ନାଚ ଗୀତ ଏବଂ ଡିଫରେଣ୍ଟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ସାର୍ଙ୍କର ଅବଦାନ ବହୁତ। ତତ୍ ସହିତ କଲେଜର ବିଭିନ୍ନ ପ୍ରକାର ଝଡ଼ ଝଞ୍ଜାଠୁ ଆରମ୍ଭ କରିକି ନାନାଦି ଫଙ୍କସନରେ ତାଙ୍କର ଭୂମିକା ସଦାବେଳେ ଅଗ୍ରଭାଗରେ। ତେଣୁ ସେ ବିଷୟରେ ଯେତେ କହିଲେ ବି ନିଶ୍ଚିତ ଭାବରେ କମ୍ ହେବ। ଆଜି ସେ ଆମଠାରୁ ଅବସର ଗ୍ରହଣ କରୁଛନ୍ତି, ଚାକିରିରୁ ଅବସର ନେଉଛନ୍ତି। ତାଙ୍କ ଜୀବନ ଆଗକୁ ସୁଖମୟ, ଆନନ୍ଦମୟ ହେଉ ଏବଂ ସେ ଆହୁରି ଏ ଓଡ଼ିଆ ଭାଷା ସାହିତ୍ୟ ଏବଂ ଏବଂ ସଂସ୍କୃତିର ଉନ୍ନତି କଳ୍ପେ ନିଜର ବାକି ସମୟ ଅତିବାହିତ କରନ୍ତୁ।
ସାର୍, ବହୁତ ଦୁଃଖର ବିଷୟ, ସେ ଅବସରକାଳୀନ ଭତ୍ତା ନେଇପାରୁନାହାନ୍ତି। ଏ ନେଇ ଆପଣ କ'ଣ କହିବେ?
ହଁ, ଏ ବର୍ତ୍ତମାନ ଯେଉଁ କହିଲେ ଯେ ଅବସରକାଳୀନ ଭତ୍ତା ପାଇପାରୁନାହାନ୍ତି, ସେଇଟା ମୁଁ ଜଣେ ଅଧ୍ୟକ୍ଷ ହିସାବରେ ମୋତେ ବି ବହୁତ କଷ୍ଟ ଲାଗୁଛି। କାରଣ ସେ ଯେତେବେଳେ ଏଠି ଯୋଗ ଦେଇଥିଲେ, କେବଳ ସିଏ ନୁହନ୍ତି, ଆମେ ସମସ୍ତେ ଯେତେବେଳେ ଏଠି ଯୋଗ ଦେଇଥିଲୁ ଅଧ୍ୟାପକ ହିସାବରେ 1990 ମସିହା ଅକ୍ଟୋବର ମାସରେ, ସେତେବେଳେ ବହୁତ ସ୍ୱପ୍ନ ନେଇକି ଏଠିକି ଆସିଥିଲୁ। ଏଠି ଆମକୁ ସମ୍ପୂର୍ଣ୍ଣ ସ୍କେଲରେ ଆମକୁ ଆପଏଣ୍ଟମେଣ୍ଟ ଦେଇଥିଲେ। ଗୋଟେ କ୍ଲାସ୍ 2 ସ୍କେଲରେ ସମସ୍ତେ ଆମେ ଦରମା ପାଉଥିଲୁ ଏବଂ ସମସ୍ତ ପ୍ରକାର ସୁବିଧା ଆମେ ପାଉଥିଲୁ, ଯାହାଫଳରେ କି ଏ କଲେଜ ଗୋଟେ ବିରାଟ ବଡ଼ ବିଲ୍ଡିଂ ନଥିଲେ ବି ଅନେକ ପିଲାଙ୍କୁ ଗଢ଼ିଛି, ଯେଉଁମାନେ ବିଭିନ୍ନ ପଦପଦବୀରେ ଆଜି ଉଚ୍ଚ ପଦପଦବୀରେ ଅଧିଷ୍ଠିତ। ସେଥିପାଇଁ ଆମେ ଗର୍ବିତ। କିନ୍ତୁ କ୍ଷୋଭର ବିଷୟ, ବିଧିର ବିଡ଼ମ୍ବନା ଯେ ବିଭିନ୍ନ ପ୍ରକାରର କଣ୍ଟ୍ରୋଭର୍ସି ଯେଉଁ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ଭିତରେ, କର୍ପୋରେସନ ଭିତରେ, ଓଡ଼ିଶା ହାଇଡ୍ରୋପାୱାର କର୍ପୋରେସନ ଭିତରେ, ତାଙ୍କ ଭିତରେ ଥିବା ବିବାଦ, ତାଙ୍କ ଭିତରେ ଥିବା ଭୁଲ ବୁଝାମଣା ଯୋଗୁଁ ଆଜି ଏ ଅଧ୍ୟାପକ ଗୋଷ୍ଠୀ ବଳି ପଡ଼ିଛନ୍ତି, ତାଙ୍କର ନ୍ୟାଯ୍ୟ ପ୍ରାପ୍ୟରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏତିକି କହିବି, ସେ ତ ବିରାଟ ବଡ଼ ଇତିହାସ ହେବ। 1997, 1998ରେ ଦୁଇ ଦୁଇ ଥର ଚିଫ୍ ମିନିଷ୍ଟରଙ୍କ ପୌରୋହିତ୍ୟରେ ଯେଉଁ କଣ୍ଟ୍ରୋଲ ବୋର୍ଡ଼, ନିୟନ୍ତ୍ରଣ ବୋର୍ଡ଼ ହେଇଥିଲା ଏ ପ୍ରୋଜେକ୍ଟର, ସେଠି ନିଷ୍ପତ୍ତି ନିଆହେଇଥିଲା ଏକୁ ଏକ ସରକାରୀ କଲେଜର ମାନ୍ୟତା ଦେବା ପାଇଁ, ଏ ଅଧ୍ୟାପକମାନଙ୍କର ଦରମା ରେଗୁଲାରାଇଜେସନ୍ କରିବା ପାଇଁ। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଆଉ ସବୁଠୁ କ୍ଷୋଭର ବିଷୟ, ଯେଉଁ ଅଧ୍ୟାପକମାନେ ଦିନେ ସ୍କେଲରେ ଦରମା ପାଉଥିଲେ, ସେମାନେ ଗତ ଜୁଲାଇ 2019 ପାଖରୁ ମାତ୍ର 11,139 ଟଙ୍କା 2004 ବ୍ଲକ ଗ୍ରାଣ୍ଟ ଅନୁସାରେ ଦରମା ପାଉଛନ୍ତି। ଆଉ ସେମାନଙ୍କର ସର୍ଭିସ ବେନିଫିଟ୍ କିଛି ନାହିଁ, ଯେମିତିକି ଲିଭ୍ ରୁଲ୍, ପେନସନ୍ ରୁଲ୍ କିଛି ବି ସେମାନଙ୍କ ପାଇଁ ଆପ୍ଲିକେବୁଲ୍ ନୁହେଁ। ତେଣୁ ଆଜି ବହୁତ ଦୁଃଖର ସହିତ ଜଣାଇବାକୁ ପଡ଼ୁଛି ଯେ ଏଭଳି ଜଣେ ଦକ୍ଷ ଅଧ୍ୟାପକ, ଯିଏକି ଚାକିରିର ସମ୍ପୂର୍ଣ୍ଣ ପିରିୟଡ଼ ଯେଉଁ 30-31 ବର୍ଷ ସମୟ ସେ ଏଇ ମହାବିଦ୍ୟାଳୟ ପାଇଁ ମାନେ ତାଙ୍କର ଦେଇଛନ୍ତି ସମୟ, ସେ ଆଜି ରିକ୍ତ ହସ୍ତରେ, କିଛି ଶୂନ୍ୟ ହସ୍ତରେ ଘରକୁ ଫେରୁଛନ୍ତି। ୟାଠୁ ବଳି ବିଡ଼ମ୍ବନାର ବିଷୟ କିଛି ନାହିଁ। ଏହା ସରକାର ହଉ ହୁଅନ୍ତୁ ବା ପ୍ରୋଜେକ୍ଟ ହଉ କି OHPC ହଉ, ଏମାନେ ନିଶ୍ଚୟ ଭାବରେ ହୃଦୟଙ୍ଗମ କରିବା କଥା। ଆଜି ସେ ରିଟାୟାର୍ଡ଼ କରୁଛନ୍ତି, କାଲି ସକାଳେ ମୁଁ ବି ରିଟାୟାର୍ଡ଼ ହେବି, ଆହୁରି ମୋର ଅଧ୍ୟାପକ ବନ୍ଧୁମାନେ ରିଟାୟାର୍ଡ଼ ହେବେ। କାରଣ ଆମେ ସମସ୍ତେ ଥିଲୁ ସମସାମୟିକ। ଆମେ 1990ରେ ସମସ୍ତେ ଏକଜୁଟ ହେଇକରି ଏଠି ଏ ମହାବିଦ୍ୟାଳୟକୁ ଗଢ଼ି ତୋଳିଥିଲୁ। ଏ ମହାବିଦ୍ୟାଳୟରୁ ପିଲାମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଇଥିଲୁ ପ୍ରତିଷ୍ଠିତ ହେବା ପାଇଁ, ହେଇଛନ୍ତି ମଧ୍ୟ। କିନ୍ତୁ ଆମ ପିଲାମାନଙ୍କ ପାଇଁ, ଆମ ଭବିଷ୍ୟତ ପାଇଁ, ଆମ ପରିବାର ସମସ୍ତେ ସେଇ ତଳକୁ ତଳକୁ ଗତି କଲେ। ସମସ୍ତଙ୍କ ଅବସ୍ଥା ଅତି ସଙ୍କଟାପନ୍ନ। ଆଉ କ'ଣ କୁହାଯାଇପାରେ?
ସିଏ ତ ଖାଲି ମୋର ସହଯୋଗୀ ନଥିଲେ। ଦୀର୍ଘ 30 ବର୍ଷ ଧରି ଆମେ ଯେଉଁ ଗୋଟେ କର୍ମକ୍ଷେତ୍ରରେ ଏକାଧାରରେ କାମ କରି ଆସିଛୁ, ସିଏ ଗୋଟେ ପରିବାରର ବଡ଼ ଭାଇ ହିସାବରେ ବା ନିଜର ଆତ୍ମୀୟ ହିସାବରେ ସେ ସମୟ କାଟିଛନ୍ତି। ତା ଛଡ଼ା ଡକ୍ଟର ଅଶୋକ କୁମାର ଦାସ ବାବୁ ଆମର ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ, ତାଙ୍କର ତ ସମସ୍ତ ପ୍ରକାର ଅଧ୍ୟାପନା, ଚରିତ୍ର, ବ୍ୟକ୍ତିଗତ ଜୀବନ ଏକ ଖୋଲା ବହି। ଇନ୍ଦ୍ରାବତୀ ଏ ଖଣ୍ଡମଣ୍ଡଳରେ ପ୍ରାୟ ସମସ୍ତେ ଅଳ୍ପ ବହୁତ ସବୁ କିଛି ବିଷୟ ତାଙ୍କ ବିଷୟରେ ଜାଣନ୍ତି। ତେଣୁ ଓଡ଼ିଆ ଆଉ ସାହିତ୍ୟ ଯେମିତି ଏକ ମହାସମୁଦ୍ର, ସେମିତି ସାର୍ଙ୍କ ବିଷୟରେ ଯାହା କହିଲେ ବି ତାହା ମାନେ ଗୋଟେ ଅସରନ୍ତି ଭଣ୍ଡାର ଭଳି ଲାଗିବ। ତାକୁ ତ ମାନେ ସହଜରେ ବ୍ୟାଖ୍ୟା କରିହେବନି। କିନ୍ତୁ ଏତିକି କହିବି ଯେ ଦୀର୍ଘ ମୁଁ 92 ମସିହାରୁ ତାଙ୍କ ସହିତ ମାନେ ପରିଚୟ ଆଉ ତାଙ୍କ ସହିତ କାର୍ଯ୍ୟ କରି ଆସୁଛି। ମୋର ବ୍ୟକ୍ତିଗତ ସ୍ତରରେ ତାଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ବନ୍ଧୁତ୍ୱ ଆଉ ଅତି ମିଳାପି ଜୀବନ ବିତେଇ ଆସିଛି। ତେଣୁ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସଙ୍ଗେ ସଙ୍ଗେ ସେ ଦୀର୍ଘାୟୁ ହୁଅନ୍ତୁ, ସେ ସୁସ୍ୱାସ୍ଥ୍ୟବାନ ହୁଅନ୍ତୁ ଏବଂ ସବୁବେଳେ ତାଙ୍କ ଜୀବନରେ ଯାହା ବି କିଛି ଅବସାଦ, ଦୁଃଖ, କଷ୍ଟ, ଯାହା ଗ୍ଲାନି ଯାହା ବି ରହିଯାଇଛି, ସେ ସବୁ କିଛି ଏଠି ଧୋଇ ହେଇଯାଉ ଆଉ ଆସନ୍ତା ଦିନ ଗୁଡ଼ିକ ତାଙ୍କର କେମିତି ଭାବେ ସୁନ୍ଦର ଭାବେ ଆଉ ସୁଖକର ହେଉ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଡକ୍ଟର ଅଶୋକ ସାର୍, ଆପଣ ଇନ୍ଦ୍ରାବତୀ କଲେଜରୁ ଅବସର ନେଇଯାଉଛନ୍ତି, ଏ ନେଇ ଆପଣଙ୍କର ଅନୁଭୂତି କୁହନ୍ତୁ ସାର୍।
ମୁଁ ଏଠି ଦୀର୍ଘ 30 ବର୍ଷ ହେଲା ଚାକିରି କରିଛି। ମୁଁ ବହୁତ ଖୁସି। ଅବସର ନେବା ଜୀବନରେ ନିଶ୍ଚୟ ଆସିବ। ମୁଁ ବହୁତ ଖୁସି, କିନ୍ତୁ ଗୋଟିଏ ଦୁଃଖ ହେଇଯାଉଛି, ମୁଁ ଯେହେତୁ 2004 ବ୍ଲକ୍ ଗ୍ରାଣ୍ଟର ଅଧ୍ୟାପକ, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ନହେଲେ ଏ କଲେଜ ମୋତେ ପରିଚିତି ଦେଇଛି। ମୁଁ ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରାୟ ସବୁ ଜାଗାରେ ମୁଁ ବିଭିନ୍ନ ସ୍ଥାନରେ ବିଭିନ୍ନ ଫଙ୍କସନରେ ବକ୍ତା ହିସାବରେ ଯୋଗ ଦେଇଛି।
ସାର୍, ଆମେ ଶୁଣିବାକୁ ପାଇଲୁ ଆପଣ ଅବସର ଭତ୍ତା ନ ପାଇ ଶୂନ୍ୟ ହାତରେ ଯାଉଛନ୍ତି, ଏ ନେଇ ଆପଣ କ'ଣ କହିବେ?
ସେଟା ତ ସରକାରଙ୍କ ପାଖରେ କଥା, ମୁଁ ତ କିଛି କହିପାରିବିନି। ତେଣୁ ଯେବେ ସରକାର ଚାହିଁବେ ଦେବେ।
କାହିଁକି ଏମିତି ହେଲା ସାର୍?
ଇଏ 2004 ବ୍ଲକ୍ ଗ୍ରାଣ୍ଟ ହେଉଛି ସେମିତିକା। ଆମର ସହକର୍ମୀମାନେ 2017 ପାଉଛନ୍ତି, 2014 ପାଉଛନ୍ତି, 2009 ପାଉଛନ୍ତି। ଆମେ କିନ୍ତୁ କେତେ ଜଣ ମୁଷ୍ଟିମେୟ ଅଧ୍ୟାପକ, ଯେଉଁମାନେ ସିନିୟର ଅଧ୍ୟାପକ, 2004ଟା 1994 ଏଡ୍ ପଲିସିକୁ ଯିବା କଥା, ଯାଇପାରିନି। ସେଟା ବିଚାରାଧୀନ ଅଛି, ଯେତେବେଳେ ହେବ ସେତେବେଳେ ମୁଁ ପାଇବି। ଆଉ
ଆପଣ କାହାକୁ ଦାୟୀ ଦେବେ ସାର୍? ଏ ଯେଉଁ
ମୁଁ କାହାକୁ ଦାୟୀ ଦେବିନି, ଏଇଟା ଆମର ନିଜର, ଆମର କାହାକୁ କହିବି କ'ଣ, ଏଇଟା ସରକାରଙ୍କର ଦାୟୀ ନା ଆମେ ଦାୟୀ କିଛି କହିପାରିବିନି। କାରଣ ଏଇଟା ପ୍ରଥମେ ପ୍ରୋଜେକ୍ଟ ଅଧୀନରେ ଥିଲା, ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର କଲା, ତାପରେ ଆମେ ପାଇପାରିଲୁନି। ତେଣୁ ପ୍ରୋଜେକ୍ଟ ଦାୟୀ କି ସରକାର ଦାୟୀ ସେ କଥା ମୁଁ ବିଚାର କରିପାରିବିନି।
ଅଧ୍ୟାପକଙ୍କ ବିଦାୟକାଳୀନ ଅବସରରେ ଉପସ୍ଥିତ ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କ ଆଖିରୁ ଲୁହ ବାହାରି ପଡ଼ିଥିଲା।
ମୋତେ ସେମାନେ ଏତେ ଭଲ ପାଆନ୍ତି, ମୁଁ ମୋ କ୍ରୋଧକୁ ମୁଁ ସମ୍ଭାଳି ପାରୁନି। ମୁଁ ଏଇ ଘଣ୍ଟାଟେ ପୂର୍ବରୁ ମ୍ୟାଡ଼ାମମାନଙ୍କ ସହିତ ଫଟୋ ଉଠାଉଥିଲି, କହୁଥିଲି ବିଦାୟ କିଛି ନୁହେଁ ବୋଲି କହୁଥିଲି, କିନ୍ତୁ ମୁଁ ଉପଲବ୍ଧି କରିପାରୁଛି କାଲିଠୁ
କିଛି ସମୟ ପାଇଁ ଦୁଃଖଭରା ପରିବେଶ ସୃଷ୍ଟି ହୋଇଥିଲା।
ମୋର ସମସ୍ତ କାର୍ଯ୍ୟକାଳ ସରିଗଲା। ମୁଁ କଲେଜର 30 ବର୍ଷ ଧରି ଚାକିରି କଲେ ମଧ୍ୟ ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ। ସବୁ ସାର୍ମାନେ ବି ଜାଣିଛନ୍ତି, ଫେରୱେଲ୍ ସଭାରେ ସବୁ ପିଲାମାନେ ମୋର ବହୁତ ପ୍ରଶଂସା କରନ୍ତି। ମୋର ସେଇଟା ହେଉଛି ରିୱାର୍ଡ଼। ମୁଁ ପେନସନ୍ ପାଇବିନି ଏସବୁ ଜାଣୁଛି, କିନ୍ତୁ ତଥାପି ମୁଁ ହସୁଛି। କାହିଁକି? ମୁଁ ମୋର ଜୀବନର ଅନେକ ଚାକିରି ଛାଡ଼ିକିରି ମୁଁ ଆସିଥିଲି ଅଧ୍ୟାପକ ହେବା ପାଇଁ।
ଆୟୋଜିତ ଏହି ଅବସରକାଳୀନ ସଭାରେ ଅଧ୍ୟାପକ ଗଜେନ୍ଦ୍ର ବିଷୋୟୀ, ଅଧ୍ୟାପକ ରଞ୍ଜନ କୁମାର ସ୍ୱାଇଁ, ଅଧ୍ୟାପିକା ପ୍ରିୟଦର୍ଶିନୀ ନାୟକ, ଅଧ୍ୟାପିକା ପଲ୍ଲୀଶ୍ରୀ ନାୟକ, ଅଧ୍ୟାପିକା ନିଶାମଣି ମାଝୀ ଓ ଅଧ୍ୟାପକ ବିନୟ କୁମାର ବେହେରାଙ୍କ ସମେତ ମନୋଜ କୁମାର ଦାସ, ବିଶାଖା ମଞ୍ଜୁରୀ ମହାନ୍ତି, ସୁବ୍ରତ ପଟ୍ଟନାୟକ, ପଙ୍କଜ ବେନିଆ, ବଳଦେବ କଣ୍ଡପାନ, ମୁରଲୀ ଜାନି, ଭାସ୍କର ନାୟକ, ନକୁଳ ପ୍ରଧାନ, ଦାମ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.